ଆଉ କିଛି ପିଲା ସେକେଣ୍ଡ ଇୟରରୁ ତାଙ୍କର ଡିସାଇଡ୍ କରିଦେଇଥିବେ ସେ ଫୁଟବଲ ପ୍ଲେୟାର ହେବେ, ଭଲି ପ୍ଲେୟାର ହେବେ, ଓୟୋ ଆପ୍ ଇନଷ୍ଟଲ୍ କରିସାରିଥିବେ। କିଛି ପିଲା ତାଙ୍କର ରିଲ୍ସ ବିଷୟରେ ଡିସ୍କସନ୍ ଚାଲିଥିବ, କାହାର କେତେ ଫଲୋଅର୍ସ ହେଲା ଇନଷ୍ଟାଗ୍ରାମରେ। ଆଉ କିଛି ପିଲା ଥିବେ ଥାର୍ଡ ଇୟରରେ, ସେବେଠାରୁ କଲେଜରେ ବ୍ରୋକର କାମ ଷ୍ଟାର୍ଟ କରିଦେବେ। ବଟ୍ ଏବେ ବି ଲେଟ୍ ହେଇନି। Don't underestimate engineering student. ଜୟ ଜଗନ୍ନାଥ, ମୁଁ ସୋମୁ, ଆପଣମାନଙ୍କୁ welcome back to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ତ ଚାଲ ଆଜି ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଭିଡ଼ିଓ। ତ ଆକ୍ଚୁଆଲି ଇଞ୍ଜିନିୟରିଂ ପିଲାଙ୍କ ଉପରେ। ତ ଇଞ୍ଜିନିୟରିଂ ପିଲାଙ୍କ ପୁରା କେମିତି କ'ଣ ତାଙ୍କର 4 ବର୍ଷ କଟେ, କେମିତି କ'ଣ ସେ 4 ବର୍ଷରେ କ'ଣ କରନ୍ତି, ଫାର୍ଷ୍ଟ ଇୟର କ'ଣ କରନ୍ତି, ସେକେଣ୍ଡ ଇୟର କ'ଣ କରନ୍ତି, ଥାର୍ଡ଼ ଇୟର କ'ଣ କରନ୍ତି, ଫୋର୍ଥ ଇୟର କ'ଣ କରନ୍ତି, ପୁରା ମସ୍ତ ଭିଡ଼ିଓ କରିବା, ପୁରା ମଜା ଲାଗିବ ଅଲଗା ପ୍ରକାର। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ କର ଆଉ ସେୟାର। ଏତେ ଇଞ୍ଜିନିୟରିଂ ପିଲା ଅଛନ୍ତି, ତାଙ୍କ ସମସ୍ତଙ୍କ ସହିତ ସେୟାର କର, ଭିଡ଼ିଓଟା ପୁରା ମସ୍ତ ହବ। ଫାଷ୍ଟ ହେଉଛି, ଯେତେବେଳେ ଇଞ୍ଜିନିୟରିଂ ପିଲା +2 ପରେ ଯାଆନ୍ତି, ଆଡ଼ମିସନ୍ କରନ୍ତି ଇଞ୍ଜିନିୟରିଂରେ, ତାଙ୍କୁ +2 ମାର୍କ ଛଡ଼ା ଆଉ କିଛି ବି ଜଣା ନଥାଏ କେମିତି କ'ଣ ବାହାର ଦୁନିଆ। ଯେଉଁମାନେ ବେସିକାଲି ଗାଁରୁ ଯାଇଛନ୍ତି, କାରଣ ମୁଁ ଗାଁରୁ ଯାଇଥିଲି ଇଞ୍ଜିନିୟରିଂ ପଢ଼ିବାକୁ, ତ ମୁଁ ଜାଣିଛି ଗୋଟେ ଗାଁରୁ ଯେତେବେଳେ ଗୋଟେ ପିଲା ଆସେ ଇଞ୍ଜିନିୟରିଂ ପଢ଼ିବା ପାଇଁ, ଯେଉଁମାନେ ରେସିଡେଣ୍ଟାଲ କଲେଜରେ ପଢ଼ୁଛନ୍ତି ସେମାନେ ଜାଣିଛନ୍ତି ହଷ୍ଟେଲ କଲଚର କ'ଣ, ସବୁ ହଷ୍ଟେଲ କେମିତି କ'ଣ ରୁହନ୍ତି, ପିଲାଙ୍କ ସହିତ କେମିତି ମିଶନ୍ତି। କିନ୍ତୁ ଯେଉଁମାନେ ସବୁ ଗାଁରୁ ଯାଆନ୍ତି, ସେମାନେ କିଛି ବି ଜାଣିନଥାନ୍ତି। ଡାଇରେକ୍ଟ ପୁରା ଯେତେବେଳେ ଯିବେ ଇଞ୍ଜିନିୟରିଂ କଲେଜକୁ, ପୁରା ଅଲଗା ପ୍ରକାର ଲାଗିବ। କେବଳ +2 ମାର୍କ ଛଡ଼ା ତାଙ୍କୁ କିଛି ବି ଜଣା ନଥାଏ। ତ ବାକି ଯିଏ ଯାହା ପଚାରନ୍ତି, କେତେ ପରସେଣ୍ଟେଜ ରହିଲା, କ'ଣ ରହିଲା, ତ ସେଇ ବିଷୟରେ ହିଁ ସେମାନେ ଡିସ୍କସନ୍ କରନ୍ତି। ବାକି ରହିଲେ ଅଲଗା ପିଲାମାନେ ଯେଉଁମାନେ, ତ ସେମାନେ ନର୍ମାଲ ଯେମିତି +2 ମାର୍କ କ'ଣ, ତାଙ୍କୁ ବି ସେଇ +2 ମାର୍କ ଛଡ଼ା ସିଏ ବି ଆଉ କ'ଣ ଇଞ୍ଜିନିୟରିଂରେ ଜାଣିଛନ୍ତି? ବାସ୍ ଏତିକି ଜାଣିଛନ୍ତି କି ଏ ଡିପାର୍ଟମେଣ୍ଟରେ କ'ଣ ଅଛି, ମେକାନିକାଲ କଲେ କ'ଣ ଅଛି, CS କଲେ କ'ଣ ଅଛି। ତ ଟିକେ ଅଧିକ ନଲେଜ ଥାଏ। ଆଉ ଫାଷ୍ଟ ପୁରା 6 ମାସ ଖଣ୍ଡେ ପୁରା ସିରିୟସ୍ ହେଇକିନି ପଢ଼ନ୍ତି। ପୁରା +2 ସରିଥିବ ନା, +2 ପୁରା ଭଲସେ ପୁରା ପଢ଼ିଥିବେ, ସିରିୟସ୍ ହେଇକିନି ପଢ଼ିଥିବେ। ତାପରେ ପୁରା ସିରିୟସ୍ ହେଇକିନି ପୁଣି ଇଞ୍ଜିନିୟରିଂ ଫାଷ୍ଟ 6 ମାସ ପଢ଼ିବେ। ପଢ଼ିଲା ଭିତରେ ଦୁଇ ଚାରିଟା ବ୍ୟାକ୍ ଲାଗିଗଲେ ଜାଣିଯିବେ ମାନେ ପ୍ରୋସେସଟା କ'ଣ, ଇଞ୍ଜିନିୟରିଂରେ କେମିତି କ'ଣ ଖାତା ଚେକିଂ ହୁଏ, କେମିତି କ'ଣ ଲେଖିବାକୁ ପଡ଼େ, କ'ଣ କରିବାକୁ ପଡ଼େ, ସବୁ ଜାଣିଯିବେ। ତ ଜାଣିଯିବେ କେମିତି କ'ଣ ପାସ୍ କରିବାକୁ ପଡ଼ିବ। ତ ସେଇଟା ସଇଲା। 4-6 ମାସ ଯାକେ କେବଳ ପଢ଼ାପଢ଼ି, କେମିତି କେଉଁଠି କ୍ଲାସ୍ ହେବ, ପୁରା ଆଟେଣ୍ଡାନ୍ସ 90%, କାହାର 99% ଆଟେଣ୍ଡାନ୍ସ ଥିବ, କାହାର 98% ଥିବ। ତାଙ୍କ ଭିତରେ କମ୍ପିଟିସନ୍, ମୋର 97 ଅଛି, 98 ଅଛି। ଲ୍ୟାବ୍ ସବୁଥିରେ ପୁରା ଫୁଲ୍ ଫୁଲ୍ ଚାଲିବ। 4 ମାସ ଫାର୍ଷ୍ଟ ସେମିଷ୍ଟାର ଗଲା ପରେ ସେକେଣ୍ଡ ସେମିଷ୍ଟାର ବେଳକୁ ସେମିତି ଜାଣି ଯାଇଥିବେ, ଗୋଟେ ଦୁଇଟା ବ୍ୟାକ୍ ଲାଗିଥିବ, ଆଡ଼ଜଷ୍ଟ କରି ପଳେଇବ। ଫାର୍ଷ୍ଟଟା ସରିଲା। ସେକେଣ୍ଡ ଷ୍ଟାର୍ଟ ହଉ ହଉ ସମସ୍ତେ ନିଜ ନିଜ ପ୍ୟାସନ୍କୁ ଫଲୋ କରିଦେଇଥିବେ। କିଛି ପିଲା ଫଟୋଗ୍ରାଫର ଯାଇଥିବେ, ସେ ବଙ୍କା ହେଇ ଫଟୋ ଉଠେଇବା ଷ୍ଟାର୍ଟ କରିଦେଇଥିବେ। ଆଉ ସେ କହୁଥିବେ କି ମୁଁ ସଂସାରରେ ସବୁଠୁ ଅଧିକ ପୋଜ୍ ଜାଣିଛି, ମୁଁ ସବୁଠୁ ସଂସାରର ଭଲ ଫଟୋଗ୍ରାଫର, ମୋଠୁ ଭଲ ଫଟୋଗ୍ରାଫର କେହି ବି ନାହାନ୍ତି, ମୋତେ କ୍ୟାମେରା ଦେଇଦିଅ, ମୁଁ ସବୁ କରିଦେବି। ଗୋଟେ ପେଜ୍ ଖୋଲିଦେବେ ତାଙ୍କର ଫଟୋଗ୍ରାଫି ଲାଇନ୍ରେ। କିଛି ପିଲା ଥିବେ, ସିଏ ଗେମର ହେଇଯିବେ, ମୋବାଇଲ ଗେମ୍ ଖେଳିବା ଷ୍ଟାର୍ଟ କରିଦେବେ, ମୋତେ ସିଷ୍ଟମ୍ ଆଉ ପିସି ଦେଇଦିଅ, ମୁଁ ସବୁ କିଛି କରିଦେବି। କିଛି ପିଲା ମ୍ୟାଚୁଅର୍ ଥିବେ, ଏତେ ମ୍ୟାଚୁଅର୍ ଥିବେ ଯେ ସେ ତାଙ୍କର ଲାଇଫଟା ଡିସାଇଡ଼୍ କରିଦେଇଥିବେ। ଆଉ କ୍ୟାଣ୍ଟିନରେ ତାଙ୍କ ମାଣ୍ଡୁଙ୍କ ସହିତ ସେ ସବୁବେଳେ ପାଇଁ ବସିଥିବେ। ଯେତେବେଳେ ଦେଖିବ ସେ ଗାର୍ଡ଼େନ୍ ହେଲା, କ୍ୟାଣ୍ଟିନ୍ ହେଲା, ସବୁବେଳେ ତାଙ୍କ ମାଣ୍ଡୁଙ୍କ ସହିତ କଥା ହେଉଥିବେ, ବସିଥିବେ। ଆଉ କିଛି ପିଲା ଏମିତି ଥିବେ କି ସେ ଏପର୍ଯ୍ୟନ୍ତ ବି ଜାଣିନଥିବେ କ'ଣ ପାଇଁ ଇଞ୍ଜିନିୟରିଂ କଲେ, କିଏ ତାଙ୍କୁ କହିଥିଲା ଇଞ୍ଜିନିୟରିଂ କରିବା ପାଇଁ। ସେ ତାଙ୍କ ସେଇ ଟାଇପ୍ର ପିଲାଙ୍କ ସହିତ ମିଶି ଯାଇଥିବେ, ତାଙ୍କର ଡିସ୍କସନ୍ ଚାଲିଥିବ, ମୁଁ କାହିଁ ବେକାର ଇଞ୍ଜିନିୟରିଂ କଲି, ଏ ବ୍ରାଞ୍ଚ କରିଥିଲେ ଭଲ ହେଇଥାନ୍ତା, ସେ ବ୍ରାଞ୍ଚ କରିଥିଲେ ଭଲ ହେଇଥାନ୍ତା, ମୋ ଦାଦା କହିଲେ ଇଞ୍ଜିନିୟରିଂ କରିବା ପାଇଁ, ମୋ ଅଙ୍କଲ କହିଲେ ଇଞ୍ଜିନିୟରିଂ କରିବା ପାଇଁ, ମାମୁଁ କହିଥିଲେ ଇଞ୍ଜିନିୟରିଂ କରିବା ପାଇଁ, ମୋର ତ ଜମା ଇଚ୍ଛା ନଥିଲା, ମୁଁ +3 କରିଥାନ୍ତି। ତାଙ୍କର ଏଇ ବିଷୟରେ ସବୁବେଳେ ପାଇଁ ଡିସ୍କସନ୍ ଚାଲେ। ଆଉ କିଛି ପିଲା ଥିବେ, ତାଙ୍କର ଲାବୋରେଟୋରୀର ଯେଉଁମାନେ ଆସିଷ୍ଟାଣ୍ଟ ଥିବେ, ତାଙ୍କୁ ତେଲେଇବାରେ ଲାଗିଥିବେ, କେମିତି କ'ଣ ମାର୍କ ପଡ଼ିବ, କେମିତି କ'ଣ ତାଙ୍କୁ ଗ୍ରେଡ୍ ଅଧିକ ଗ୍ରେଡ୍ ମିଳିବ, କେମିତି କ'ଣ ଯଦି ଯାଇନଥିବେ କେଉଁ କ୍ଲାସଟା, କେମିତି କ'ଣ ସେଟାକୁ ଆଡ଼ଜଷ୍ଟ କରିବେ। ତ ତାଙ୍କର ସେଇ ବିଷୟରେ ତାଙ୍କର ଡିସ୍କସନ୍ ଚାଲିଥିବ, ଲାବୋରେଟୋରୀକୁ କେମିତି ତେଲେଇବା, ସାର୍ମାନଙ୍କୁ କେମିତି କ'ଣ ତେଲେଇବା, ତ ଏ ବିଷୟରେ ତାଙ୍କର ସବୁ ଚାଲିଥିବ। ଆଉ କିଛି ପିଲା ସେ ଶୋଇବା ଛଡ଼ା କିଛି ବି ଜାଣିନଥିବେ। ସେ ରୁମ୍କୁ ଆସିଲେ ଶୋଇବେ, କଲେଜ ଗଲେ ଶୋଇବେ, କ୍ଲାସରେ ବସିଥିଲା ବେଳେ ଶୋଇବେ। ରୁମ୍କୁ ଆସି ପହଞ୍ଚିଲା ମାନେ କମ୍ବଳ ଘୋରାଇଲେ, ଫ୍ୟାନ୍ଟା ଦେଲେ, ଶୀତ ଦିନ ବି ଫ୍ୟାନ୍ ଦିଆହବ, କମ୍ବଳ ଘୋରା ହେଲା, ଶୁଆ ହେଲା। ତ ଏଇ ଟାଇପ୍ର କିଛି ପିଲା। କିଛି ପିଲା କଲେଜ ବାହାରେ ଯେଉଁ ପାନ ଦୋକାନ ଥିବ, ତା ସହିତ ସାଙ୍ଗ ହେଇଯାଇଥିବେ, ତାକୁ ଭାଇ ଡାକୁଥିବେ, ତା ସହିତ ସାଙ୍ଗ ହେଇକିନି ତାର ସେ କେବେ ଏଠି ପାସ୍ ଆଉଟ୍ ହେଇଥିଲା, ତାର ପୁରା ଡିସ୍କସନ୍ ଚାଲିଥିବ ତାଙ୍କ ତାଙ୍କ ଭିତରେ ତାଙ୍କର। ଯେତେବେଳେ କ୍ଲାସ୍ ଛୁଟି ମିଳିଲା ମାନେ ଚାଲିଲେ ସେ ପାନ ଦୋକାନ। କିଛି ପିଲା ତାଙ୍କର ରିଲ୍ସ ବିଷୟରେ ଡିସ୍କସନ୍ ଚାଲିଥିବ, କାହାର କେତେ ଫଲୋଅର୍ସ ହେଲା ଇନଷ୍ଟାଗ୍ରାମରେ, ମୋର ଏତେ ଫଲୋଅର୍ସ ହେଲା, ତାର ଏତେ ଫଲୋଅର୍ସ ହେଲା, ଇଏ ଭଲ ରିଲ୍ସ କରୁଛି। ତ ତାଙ୍କର କିଛି ଝିଅ ପିଲା ସାଙ୍ଗ ଥିବେ, ସେ ତାଙ୍କ ରିଲ୍ସରେ ବ୍ୟସ୍ତ ଥିବେ, ରିଲ୍ସ କରିବେ। ଆଉ କିଛି ପିଲା ଥିବେ, ସିଏ ତାଙ୍କର ଫୋର୍ଥ ଇୟର ପିଲାଙ୍କ ସହିତ ମିଶି ତାଙ୍କୁ ଭାଇ କରିଦେଇଥିବେ, ତାଙ୍କୁ ଡାକୁଥିବେ, ସିଏ ମୋ ଭାଇ ଆଉ ସିଏ ଆମ ଗାଁ ପିଲା।
ତ ଟିକେ ଯାହା ବି ହେଲେ ତାଙ୍କର ଟିକେ ଡର ରହିବ। ଅଲଗା ପିଲା ଭାବିବେ, ଫାର୍ଷ୍ଟ ଇୟର ପିଲା ସେକେଣ୍ଡ ଇୟର ପିଲା ଭାବିବେ ତାର ଫୋର୍ଥ ଇୟର ପିଲାଙ୍କ ସାଙ୍ଗେ ମିଶୁଛି, ସେ ଫୋର୍ଥ ଇୟର ପିଲାଙ୍କ ସାଙ୍ଗ। ସେମିତି କିଛି ବି ନଥାଏ, ଖାଲି ତାଙ୍କୁ ଭାଇ ଭାଇ ଡାକି ତାଙ୍କ ସାଙ୍ଗରେ ମିଶିକିନି ଏଇଟା ଗୋଟେ ରୋଲ୍ ଚାଲେ। ଆଉ କିଛି ପିଲା ସେକେଣ୍ଡ ଇୟରରୁ ତାଙ୍କର ଡିସାଇଡ୍ କରିଦେଇଥିବେ ସେ ଫୁଟବଲ ପ୍ଲେୟାର ହେବେ, ଭଲି ପ୍ଲେୟାର ହେବେ, କ୍ରିକେଟ ପ୍ଲେୟାର ହେବେ, ସେ ତାଙ୍କ ଫ୍ୟୁଚର ସେ ସେପଟେ ଡିସାଇଡ୍ କରିଦେଇଥିବେ। ବାକି କିଛି ପିଲା ଥିବେ, ସେ କହୁଥିବେ ଆମେ ଯାହା କରୁଛୁ ସବୁଠୁ ଭଲ, ବାକି ଯାହା ସମସ୍ତେ କରୁଛନ୍ତି ସବୁ ଖରାପ, ଆମେ ସବୁ ଠିକ୍, ଆମେ ଯାହା କରୁଛୁ ସବୁ ଠିକ୍, ଆମେ କାହାକୁ ଲାଇନ୍ ମାରୁନୁ ଠିକ୍, ଆମେ ପଢ଼ୁନୁ ଠିକ୍, ଆମେ ଖେଳୁନୁ ଠିକ୍। ବାକି କିନ୍ତୁ ସେ କିଛି ବି କରୁନଥିବେ, କ୍ଲାସ୍ ଯାଉଥିବେ, ଆସୁଥିବେ, ବ୍ୟାଗ୍ ରଖିକିନି କ୍ୟାଣ୍ଟିନ୍ ଯାଇକି ଖାଇକିନି। ଆଉ କିଛି ପିଲା ଥିବେ ତାଙ୍କର ରିଲ୍ସ ସେୟାର କରିକିନି ହସୁଥିବେ, ଇନଷ୍ଟାଗ୍ରାମ ରିଲ୍ସ ସେୟାର କରୁଥିବେ, ଫେସବୁକ୍ରେ ରିଲ୍ସ ସେୟାର କରୁଥିବେ। ଯେତେବେଳେ ଦେଖିବ ତାଙ୍କ ରିଲ୍ସ ସେୟାରରେ ବ୍ୟସ୍ତ ଥିବେ, ତାଙ୍କ ରିଲ୍ସ ସେୟାର କରିକିନି ତାଙ୍କର ଡିସ୍କସନ୍ ଚାଲିଥିବ, କଥାବାର୍ତ୍ତା କିଛି ନଥିବ, ବାକି ଖାଲି ରିଲ୍ସ ସେୟାର ଚାଲିଥିବ। ତ ଏମିତି ସେକେଣ୍ଡ ଇୟରଟା ଟୋଟାଲି ପିଲାଙ୍କର ଚାଲିଲା। ସେକେଣ୍ଡ ଇୟରଟା ଟୋଟାଲି ତାଙ୍କର ନିଜ ନିଜ ପ୍ୟାସନକୁ ଫଲୋ କରିଦେଲେ, ଇଏ ଏପଟେ ଗଲା, ସେ ସେପଟେ ଗଲା, ଏମିତି ସବୁ ଡିସାଇଡ୍ ହେଇଗଲେ। ଇଞ୍ଜିନିୟରିଂ କରିବାକୁ ଆସିଛନ୍ତି, କିନ୍ତୁ ତାଙ୍କର ଅଲଗା ଅଲଗା ସବୁ ପ୍ୟାସନ୍ ଫଲୋ ହେଇଗଲା, ଅଲଗା ଅଲଗା ଲାଇନ୍କୁ ସବୁ ପଳେଇଲେ। ସେକେଣ୍ଡ ଇୟର ଟୋଟାଲି କମ୍ପ୍ଲିଟ୍ ହେଲା। ଥାର୍ଡ଼ ଇୟର ଷ୍ଟାର୍ଟିଂ ବେଳକୁ ଏମାନଙ୍କ ଭିତରୁ କିଛି ପିଲା ନିଜ ନିଜ ଔକାତ ଜାଣି ଯାଇଥିବେ, ଆମେ କ'ଣ କରିପାରିବୁ। ତ ସିଏ କ'ଣ କରିଥିବେ, କାଉଣ୍ଟର ପାଖକୁ ପଳେଇଥିବେ, ପାଖରେ ଥିବା କାଉଣ୍ଟର ଆଉ କେଉଁଠି ମିଳୁଛି ମାଲ ମିଳୁଛି, ସେ ତାଙ୍କର ଜାଣି ଯାଇଥିବେ ଆମେ କ'ଣ କରିପାରିବୁ। ସେ ଯାଇକିନି ସେଠି ତାଙ୍କର ବସି ଯାଇଥିବେ, ତାଙ୍କର ବହୁତ ସାଙ୍ଗ ବି ବନି ଯାଇଥିବେ। ତ ସେ ତାଙ୍କ ପ୍ୟାସନ୍ ଫଲୋ କରିଦେଇଥିବେ। ଏବେ ବି କିଛି ପିଲା ଥିବେ, ସେ ତାଙ୍କ ପ୍ୟାସନ୍କୁ ଫଲୋ କରୁଥିବେ, ଏବେ ବି ସେ ଲାଗିଥିବେ କେମିତି କ'ଣ ଆମେ ସକ୍ସେସ୍ ହବୁ। ତାଙ୍କ ଭିତରୁ ଆଉ କିଛି ପିଲା ଥିବେ, ତାଙ୍କ ହଷ୍ଟେଲରେ ଶୋଇବାକୁ ଭଲ ଲାଗୁନଥିବ, ସେ ଆମେ ଯାଉଛୁ ଭୁବନେଶ୍ୱରରେ ଶୋଇବୁ, ଭୁବନେଶ୍ୱରରେ ଭଡ଼ା ନେଇକିନି ସେଠି ଶୋଇବୁ। ଘରେ କହିବେ କି ଆମକୁ ଗୋଟେ ଗାଡ଼ି ଦରକାର, ମସ୍ତ ସୁନ୍ଦର ଗାଡ଼ି ନେଇଯିବେ, ଭୁବନେଶ୍ୱର ଯାଇକିନି ଶୋଇବେ। ବଟ୍ ୟା ଭିତରେ ତାଙ୍କ ଘରେ ତାଙ୍କ ବାପା ମା ସେ ସମସ୍ତଙ୍କ ରିଲେଟିଭରେ କହୁଥିବେ, ମୋ ପୁଅ ଏଠି ଇଞ୍ଜିନିୟରିଂ କରୁଛି, ସେଠି ଇଞ୍ଜିନିୟରିଂ କରୁଛି, ଆଇଟିରେ ଇଞ୍ଜିନିୟରିଂ କରୁଛି, ମେକାନିକାଲରେ ଇଞ୍ଜିନିୟରିଂ କରୁଛି। ତ ଏମିତି ସବୁ ଘରେ ଡିସ୍କସନ୍ ଚାଲେ। ତାପରେ ୟା ଭିତରେ ଥାର୍ଡ଼ ଇୟର କି ଫୋର୍ଥ ଇୟର ଯଦି ବ୍ୟାକ୍ ଲାଗିଗଲା, ବେସିକାଲି ଯଦି ଫୋର୍ଥ ଇୟର ବ୍ୟାକ୍ ଲାଗିଯାଉଛି ତାହେଲେ ସ୍ପେଶାଲକୁ ପଳାଉଛୁ। ଏହା ଭାବିକିନି କିଛି ପିଲା ତାଙ୍କ ପ୍ୟାସନକୁ ଛାଡ଼ି ବହୁତ କଷ୍ଟରେ ପଢ଼ିବା ପାଇଁ ଟିକେ ଟିକେ ଷ୍ଟାର୍ଟ କରିଦେବେ, ପଢ଼ିକିନି କେମିତି କ'ଣ ବ୍ୟାକ୍ କ୍ଲିୟର କରିବୁ, ତାପରେ ଯାହା ପ୍ୟାସନ୍ ପରେ ପଛେ ହେଲେ ହେବ, ନହେଲେ ନାହିଁ, ଆଉ ହେଲେ ବ୍ୟାକ୍ଟା କ୍ଲିୟର। ଆଉ କିଛି ପିଲା ଥିବେ ଥାର୍ଡ଼ ଇୟରରେ, ସେବେଠାରୁ କଲେଜରେ ବ୍ରୋକର କାମ ଷ୍ଟାର୍ଟ କରିଦେଇଥିବେ, ମାନେ ଯେଉଁ ସବୁ ଫାର୍ଷ୍ଟ ଇୟର ପିଲା ଜଏନ୍ କରିବେ କି MCA ପିଲା ଜଏନ୍ କରିବେ କି ଡିପ୍ଲୋମା ପିଲା ଜଏନ୍ କରିବେ, ତାଙ୍କୁ କେମିତି କ'ଣ ଆଡ଼ମିସନ୍ କରାଇବେ, ଟଙ୍କା 15,000 ପାଇବେ, ସେ ସବୁ କାମ ସେ ଷ୍ଟାର୍ଟ କରିଦେଇଥିବେ ଥାର୍ଡ଼ ଇୟର ଷ୍ଟାର୍ଟିଂରେ। ୟା ଭିତରେ ଯେଉଁମାନେ ସବୁ ଫାର୍ଷ୍ଟ ଇୟରରେ ମ୍ୟାଚିଓର ଥିଲେ, ସେ ଥାର୍ଡ଼ ଇୟରରେ ପହଞ୍ଚି ସାରିଲେଣି, ସେମାନେ ନିଜ ନିଜ ମୋବାଇଲରେ ଓୟୋ ଆପ୍ ଇନଷ୍ଟଲ୍ କରିସାରିଥିବେ ଆଉ ପାଖରେ ଥିବା ଓୟୋ ଖୋଜି ପାଇସାରିଥିବେ। ତ ସେ ତାଙ୍କର ମ୍ୟାଚୁର ଅଛନ୍ତି, ମ୍ୟାଚୁର ହିସାବରେ ସେ ଚାଲେ। ଆଉ ୟା ଭିତରେ ଯେଉଁମାନେ କିଛି କରୁନଥିଲେ ଫାର୍ଷ୍ଟ ଇୟରରେ, ସେମାନେ ସମସ୍ତଙ୍କୁ ଦେଖୁଥିଲେ ଆଉ କହୁଥିଲେ ଆମେ ସବୁ କରୁଛୁ, ଆମେ ସବୁ ଠିକ୍, ସବୁ କିଛି କରୁଛୁ, ସେମାନଙ୍କୁ କଲେଜ ନେଇ ତାଙ୍କୁ ସପୋର୍ଟ କ୍ୟାମ୍ପସରେ ବସାଇ ତାଙ୍କୁ ପ୍ଲେସମେଣ୍ଟ କରେଇ ତାଙ୍କ ସହିତ ଫଟୋ ଉଠେଇକିନି ତାଙ୍କଠୁ ପ୍ଲେସମେଣ୍ଟ ପଇସା ସବୁ ହଡ଼ପ କରି ଚାଲେ। ଏଥିରେ କିଛି ପିଲା ଥିବେ ଯେଉଁମାନେ ରିଏଲିଟିକୁ ଆସି ସାରିଥିବେ, ନିଜ ଫ୍ୟାମିଲି କଣ୍ଡିସନ, ଷ୍ଟଡି ଲୋନ୍ ଏସବୁ ବିଷୟରେ ସେ ଜାଣି ସାରିଥିବେ। ସେମାନେ କେବଳ ଭାବୁଥିବେ, ତାଙ୍କ ମାଇଣ୍ଡରେ କେବଳ ଗୋଟେ ଜିନିଷ ଥିବ, କେମିତି କ'ଣ ଗୋଟେ ଭଲ କ୍ୟାମ୍ପସ୍ ପାଇବେ, ଇନକମ୍ କରିବେ, ଆଉ କିଛି ବି ଦରକାର ନାହିଁ ତାଙ୍କ ଜୀବନରେ, କେବଳ ଗୋଟେ କ୍ୟାମ୍ପସ୍ ଦରକାର, ଆଉ କିଛି ବି ସଂସାରରେ ଦରକାର ନାହିଁ। ଠାକୁରଙ୍କୁ ବି ସେୟା ହିଁ ଡାକ। ୟା ଭିତରେ ଯେଉଁମାନେ ସବୁ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱର ଯେଉଁମାନେ ସବୁ ରହିଥିଲେ, ମାନେ ଶୋଇଥିଲେ ଯେଉଁମାନେ, ତ ସେମାନେ ଫୋର୍ଥ ଇୟରରେ ଉଠି ଯାଇଥିବେ। ଉଠିଲା ପରେ ସେମାନେ ଭାବିଥିବେ କି ଇଞ୍ଜିନିୟରିଂ ତ ଆଉ ଜାଣିପାରିଲେନି କ'ଣ କେମିତି ହେଲା, ଏଥର ବାନିକିରେ ଆଡ଼ମିସନ୍ କରିଦେବା, ବାନିକିରେ କୋଚିଂ ନେବା, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବା, ଗଭର୍ଣ୍ଣମେଣ୍ଟ ଜବ୍ କରିବା, ଇଞ୍ଜିନିୟରିଂରେ କି ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ କରିବା, ଗଭର୍ଣ୍ଣମେଣ୍ଟ ଚାକିରି କରିବା। ସେଥିପାଇଁ ବ୍ୟାଙ୍କିଂ କୋଚିଂ ନହେଲେ SSC ପାଇଁ, ତ ସେଥିପାଇଁ ସେମାନେ କିଛି ପିଲା ଥିବେ ତାଙ୍କର କହିବେ କି ଛାଡ଼, ବିଟେକ୍ ତ ଯାହା ହେଲା ହେଲା, ଆଉ ଏମଟେକ୍ କରିଦେବା, ନହେଲେ ନାହିଁ MBA କରିଦେବା। ଆଉ ଏବେ ବି ପିଲା ଥିବେ ତାଙ୍କର ବ୍ରୋକର କାମ ଚାଲିଥିବ, ବ୍ରୋକର ଇନକମ୍ ବହୁତ ହେଉଛି, ଦରକାର ନାହିଁ ଆମର ଜବ୍, କିଛି ବି ଦରକାର ନାହିଁ, ଟେନସନ୍ ନାହିଁ। ଏତିକି ଜାଣିଥାଏ ଇଞ୍ଜିନିୟରିଂ ପିଲା କିଛି ବି କରିପାରିବେ, କେତେବେଳେ ବି ସେ ପଢ଼ା ଷ୍ଟାର୍ଟ କରିପାରିବେ, କେତେବେଳେ ବି ପଢ଼ା ଛାଡ଼ିପାରିବେ, କେମିତି ବି ସବଜେକ୍ଟ ହଉ, କେମିତି ବି ପେପର ହଉ, ସେମାନେ କ୍ଲିୟର କରିପାରିବେ। ଆକ୍ଟର, ସିଙ୍ଗର, ଡ୍ୟାନ୍ସର, କିଛି ବି ରୋଲ୍ ସେମାନେ ସେଥିରେ ଯାଇ ତାକୁ ଭଲସେ ସେମାନେ କରିପାରିବେ ଆଉ ସେଥିରେ ଟପ୍ ବି କରିପାରିବେ। ଏବେ ବି ପିଲା ଥିବେ କଲେଜରେ ଯେଉଁମାନେ ପ୍ୟାସନ୍ ବି ଫଲୋ କରୁଥିବେ ଆଉ ନିଜ ପଢ଼ା ବି ଫଲୋ କରୁଥିବେ, ସବୁକିଛି ମ୍ୟାନେଜ୍ ସହିତ କରୁଥିବେ। ତ ସେମିତି କିଛି don't underestimate engineering student. ଏବେ ବି ଫୋର୍ଥ ଇୟରରେ ପଢ଼ିଲା ସମୟରେ ପିଲା ଭାବୁଥିବେ ଛାଡ଼, ବେକାର ହେଇଗଲା, ମେକାନିକାଲ ନେଇ ସଫ୍ଟୱେୟାର ନେଇଥିଲେ ଭଲ ହେଇଯାଇଥାନ୍ତା, ଆଟଲିଷ୍ଟ ଆଇଟିରେ ତ ଜବ୍ ମିଳିଯାଇଥାନ୍ତା, ଆଇଟିରେ ତ ସମସ୍ତେ ଜବ୍ ପାଉଛନ୍ତି ଏବେ, ଆଇଟିରେ ମିଳିଯାଇଥାନ୍ତା, ବେକାର ହେଇଗଲା ମେକାନିକାଲ ନେଇକିଣି, ଆଉ ଜବ୍ ଫବ୍ ନାହିଁ, ବେକାର ଘରକୁ ଯିବା। ତ ସେମିତି କିଛି ବି ନାହିଁ। ମୁଁ ବି ମେକାନିକାଲ ଥିଲି ଆଉ ଆଇଟିରେ ଜବ୍ କଲି। କେମିତି କ'ଣ ଜବ୍ କଲି, କ'ଣ କଲି, ଆଉ କେମିତି ମୁଁ +2 ପାସ୍ କଲି, କେମିତି ଇଞ୍ଜିନିୟରିଂ ଆଡ଼ମିସନ୍ କଲି, ଆଉ କିଏ ମୋତେ ଆଡ଼ମିସନ୍ କରାଇଥିଲା, କିଏ କରାଇଥିଲା ତା କଥା ନାଁ ଭାବିକିନି ମୁଁ ଆସିବି ନେକ୍ସଟ ଭିଡ଼ିଓରେ। କେଉଁଠି ମୁଁ ପଢ଼ୁଥିଲି, କେମିତି ଇଞ୍ଜିନିୟରିଂ ପଢ଼ିଲି, ଆଉ ମୋ ଷ୍ଟୋରିଟା କ'ଣ କେମିତି ଥିଲା ପୁରା ଡିଟେଲ୍ସରେ କହିବି। ବଟ୍ ଏବେ ବି ଲେଟ୍ ହେଇନି, start focusing on your goal. କିଛି ବି ଲେଟ୍ ହେଇନି, କିଛି ବି ନାହିଁ, ଟେନସନ୍ ନାହିଁ, ବିନ୍ଦାସରେ ପଢ଼, ସବୁ କିଛି ହେଇପାରିବ। ତ thank you so much ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଏଇଟା କମେଣ୍ଟ ତ ନିହାତି ଦରକାର, କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟାକୁ ପୁରା ସେୟାର କରନ୍ତୁ, ଯେତେ ବି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ସମସ୍ତଙ୍କୁ ସେୟାର କରନ୍ତୁ। କାହାର କେଉଁଟା ପ୍ୟାସନ୍ କମେଣ୍ଟ କରି କୁହ। ଆଉ ଭିଡ଼ିଓରେ ଟାର୍ଗେଟ୍ ହେଉଛି 500 ଲାଇକ୍, କେତେ କ'ଣ ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିବି କେମିତି କ'ଣ ମୋ ଇଞ୍ଜିନିୟରିଂ ଜର୍ଣ୍ଣି ଥିଲା ଆଉ କେମିତି ମୁଁ ପାସ୍ କଲି ଇଞ୍ଜିନିୟରିଂରେ ଆଉ କେଉଁଠୁ ମାଇକ୍ରୋ ଜେରକ୍ସ ଆଣୁଥିଲି। ତ ଚାଲ, ଦେଖା ହବ ନୂଆ ସୁନ୍ଦର ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରଖୁଛି, ବାଏ, ଜୟ ଜଗନ୍ନାଥ।